କୋରାପୁଟ ଜିଲ୍ଲା ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକର ଅନେକ ଦୁର୍ଗମ ଗ୍ରାମକୁ ଭଲ ପକ୍କା ରାସ୍ତା ନଥିବାରୁ ଏହାର ସୁଯୋଗ ନେଇ ଗଞ୍ଜେଇ ବେପାରୀମାନେ ନିରୀହ ଲୋକଙ୍କୁ ଢାଲ ବନାଇ ଜଙ୍ଗଲ ପାହାଡ଼ ଉପରେ ଗଞ୍ଜେଇ ଚାଷ କରୁଥିବାର ନଜର ରହିଛି। ବୈପାରିଗୁଡ଼ା ଥାନା ଏରିଆ ଗଞ୍ଜେଇ କାରବାରକୁ ନେଇ ସବୁବେଳେ ଚର୍ଚ୍ଚାରେ ରହି ଆସିଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ସମୟରେ ଥାନା ଅଞ୍ଚଳରୁ ଏହି ଅଭିଯାନ ଆରମ୍ଭ କରାଯାଇଛି। ସୂଚନା ଅନୁସାରେ, ବୈପାରିଗୁଡ଼ା ଥାନା ଅଧିକାରୀ ଦୀପାଞ୍ଜଳି ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧୀନରେ ଥିବା କଟରାଗୁଡ଼ା, ବାଉଁଶିଆଗୁଡ଼ା, ଭାଟିପଡ଼ା ଗାଁ ଗୁଡ଼ିକର ନିକଟବର୍ତ୍ତୀ ପ୍ରାୟ 23 ଏକର ଜମିମାନଙ୍କରେ ବେଆଇନ ଭାବରେ ଚାଷ ହୋଇଥିବା ଗଞ୍ଜେଇ ଗଛଗୁଡ଼ିକୁ କାଟିଦେବା ସହ ଜାଳିପୋଡ଼ି ନଷ୍ଟ କରିଦିଆଯାଇଛି, ଯାହାର ଆନୁମାନିକ ମୂଲ୍ୟ ହାରାହାରି ଲକ୍ଷାଧିକ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ଅଭିଯାନରେ ଜୟପୁର ଏସ୍ଡିପିଓ, ଡିଭିଏଫ୍ ଯବାନ, ଥାନାରେ କାର୍ଯ୍ୟରତ ଏସ୍ଆଇ ଧୀରେନ ବାରିକ, ଏଏସ୍ଆଇ ଶିବଶଙ୍କର ନାୟକ, ମତି ସିଂ ନାୟକଙ୍କ ସହ ଥାନାରେ କାର୍ଯ୍ୟରତ ସମସ୍ତ ପୋଲିସ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।